ଗପଟିର ନାମ ଉପକାରୀ ପ୍ରେତ। ଫୁଲ ଫଳ ଗଛ ଭରା ଅତୀବ ସୁନ୍ଦର ଗାଁଟିଏ। ସେ ଗାଁର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ଅତ୍ୟନ୍ତ କଠିନ ନହେଲେ ବି ସେ ଗାଁ ସୌନ୍ଦର୍ଯ୍ୟର ତୁଳନା ନାହିଁ କି ସେ ଗାଁର ସୁନ୍ଦରକୁ କଳି ହେବ ନାହିଁ। ସେ ଗାଁର ଲୋକ ଅତ୍ୟନ୍ତ ଶାନ୍ତ ସରଳ ସ୍ୱଭାବର। ସେହି ଗାଁରେ ମାଧବ ନାମକ ଜଣେ ଯୁବକ, ସେ ତାର ବିଧବା ମା ସହିତ ରହୁଥିଲା। ମାଧବ ଜଣେ ଭଲ ବଂଶୀବାଦକ ଥିଲା। ସେ ଭଲ ବଂଶୀ ବଜାଇ ସମସ୍ତଙ୍କୁ ଆନନ୍ଦ ଦେଉଥିଲା। ମାଧବ ପ୍ରତିଦିନ ଗାଈ ପଲ ଧରି ଚରେଇବାକୁ ଯାଏ ଗାଁ ଲୋକମାନଙ୍କର ଗାଈ। ଗାଁ ଲୋକେ ମାଧବକୁ ଗାଈ ଚରେଇ ନେବାର କାମ ଦେଇ ତାକୁ କିଛି ପଇସା ପତ୍ର ମଧ୍ୟ ଦିଅନ୍ତି। ମାଧବ ଗାଈମାନଙ୍କୁ ଛାଡ଼ିଦେଇ ଗୋଟେ ଝଙ୍କା ବରଗଛ ମୂଳେ ବସି ବଂଶୀ ବଜାଏ। ସେହି ବରଗଛରେ ଏକ ଭୂତ ରହେ। ଭୂତ ପ୍ରେତ ଏମାନେ ତ ଅଶରୀରୀ, ଏମାନଙ୍କର ଶରୀର ନଥାଏ। ଅତୃପ୍ତ ଆତ୍ମା ତୃପ୍ତ ନ ହେବା ଯାଏଁ ସେମାନେ ପ୍ରେତ। ସେହି ପ୍ରେତ ପ୍ରତିଦିନ ମାଧବ ବଂଶୀ ବଜାଇଲା ବେଳେ ତା ପାଖରେ ବସେ। ଦିନେ ସେଇ ପ୍ରେତ ମାଧବକୁ ଦେଖାଦେଲା। କହିଲା, ତମେ ଡର ନାହିଁ। ଅବଶ୍ୟ ମୁଁ ଏକ ପ୍ରେତ, କିନ୍ତୁ ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ତୁମ ବଂଶୀର ସ୍ୱନ ମୋତେ ବହୁତ ଭଲ ଲାଗୁଛି। ତମେ ସୁନ୍ଦର ଭାବରେ ବଂଶୀ ବଜାଇ ପାରୁଛ, ସମସ୍ତଙ୍କ ମନରେ ଆନନ୍ଦ ଦେଇପାରୁଛ। ଏହାଠାରୁ ଆଉ ବଡ଼ କଥା କ'ଣ ଥାଇପାରେ? ସେ ଯାହା ହେଉ, ପ୍ରେତଟି ମାଧବକୁ କହିଲା, ତମେ ମୋର ବନ୍ଧୁ ହେଇଯାଅ। ମୁଁ ତୁମକୁ ଭବିଷ୍ୟତରେ ଅବଶ୍ୟ ସାହାଯ୍ୟ କରିବି। ମାଧବ କହିଲା, ହଉ। ପ୍ରେତ ଚାଲିଗଲା ତା ବାଟରେ। ମାଧବ ଗାଈ ପଲ ଧରି ଗାଁକୁ ଆସିଲା। ଏମିତି କିଛି ଦିନ ବିତିଗଲା। ଦିନକର ଘଟଣା, ମାଧବ ସେ ଝଙ୍କା ବରଗଛ ମୂଳେ ବସି ବଂଶୀ ବଜାଉଥାଏ। ସେତିକିବେଳେ ଏକ ରାଜା ପୁଅ ଧଳା ଘୋଡ଼ା ଚଢ଼ି ସେହି ଗଛ ପାଖରେ ଅଟକିଗଲା। ମାଧବ ବଂଶୀ ବଜାଇବା ବନ୍ଦ କରିଦେଲା। ମାଧବକୁ ରାଜା ପୁଅ କହିଲା, ତମେ ବହୁତ ଭଲ ବଂଶୀ ବଜାଉଛ, ମୁଁ ତମ ଉପରେ ସନ୍ତୁଷ୍ଟ। ମୁଁ ଯେତେବେଳେ ରାଜା ହେବି, ତୁମକୁ ମୋ ରାଜ୍ୟରେ ସଙ୍ଗୀତଜ୍ଞ କରି ରଖିବି। ମାଧବ ବହୁତ ଖୁସି ହୋଇଗଲା। ଗାଈ ଚରେଇ ସାରି ଗାଈ ପଲ ଧରି ଘରକୁ ଫେରିଲା। ତା ମାଆକୁ ରାଜା ପୁଅ କଥା କହିଲା। ତା ମା ବହୁତ ଖୁସି ହୋଇଗଲା। ସେହିଦିନ ରାତିରେ ମାଧବର ମାଆର ଦେହ ବହୁତ ଖରାପ ହୋଇଗଲା ଓ ସେହିଦିନ ରାତିରେ ହିଁ ଆରପାରିକୁ ଚାଲିଗଲା। ମାଆର ମୃତ୍ୟୁରେ ମାଧବ ଦୁଃଖରେ ଭାଙ୍ଗି ପଡ଼ିଲା। ମାଧବକୁ ସାହା ଭରସା ହେବାକୁ ଦୁନିଆରେ ତା ମା ବ୍ୟତୀତ ଆଉ କେହି ନଥିଲେ। ଏକଥା ମାଧବର ପୂର୍ବରୁ ଦେଖା ହୋଇଥିବା ପ୍ରେତ ଜାଣିଲା। ପ୍ରେତଟି ମାଧବ ନିକଟକୁ ଆସି ମାଧବକୁ ସାନ୍ତ୍ୱନା ଦେଇ କହିଲା, ତମେ ଆଦୌ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ। କିଛି ଦିନ ଏପରି ଗଡ଼ିଗଲା। ମାଧବର ବଂଶୀ ସୁରରେ ମୁଗ୍ଧ ହୋଇଥିବା ରାଜାପୁଅର ରାଜ୍ୟାଭିଷେକ ହେଲା। ରାଜାପୁଅ ତାଙ୍କ ବାପାଙ୍କର ଅନ୍ତେ ରାଜା ହେଲେ। ପ୍ରେତ ମାଧବକୁ ନେଇ ରାଜାଙ୍କ ଦରବାରରେ ପହଞ୍ଚିଗଲା। ରାଜାପୁଅ ମାଧବକୁ ଚିହ୍ନି ପାରିଲା ନାହିଁ। ପ୍ରେତ ଏକ ଉପାୟ ପାଞ୍ଚିଲା। ସେ ଦିନେ ରାଜାପୁଅ ଦେହରେ ପ୍ରବେଶ କଲା। ପ୍ରେତ ରାଜାପୁଅ ଦେହରେ ସବାର ହେବାରୁ ରାଜାପୁଅର ଦେହ ଅତ୍ୟନ୍ତ ଅସୁସ୍ଥ ହୋଇପଡ଼ିଲା। ଶରୀର କ୍ଷୀଣ ହେବାକୁ ଲାଗିଲା। ରାଜ୍ୟସାରା ସମସ୍ତ ପ୍ରଜା ତଥା ରାଜାଙ୍କର ପ୍ରିୟ ପରିଜନ ଖୁବ୍ ବ୍ୟସ୍ତ ହୋଇପଡ଼ିଲେ। ମାଧବ ମଧ୍ୟ ବ୍ୟସ୍ତ ହୋଇପଡ଼ିଲା। ରାଜା କହିଲେ, ତାଙ୍କର ସମସ୍ତ କର୍ମଚାରୀ ତଥା ପ୍ରିୟ ପରିଜନମାନଙ୍କୁ, ଯିଏ ମୋତେ ଭଲ କରିଦେବ, ମୋ ଦେହର ସୁସ୍ଥତା ପୂର୍ବରୁ ଯେପରି ଥିଲା ସେପରି କରିପାରିବ, ମୁଁ ତାକୁ ପ୍ରଚୁର ଧନ ଦେବି। ତା ଭଣ୍ଡାରକୁ ଧନ ଧାନ୍ୟରେ ପୂର୍ଣ୍ଣ କରିବି। କେତେ ଯେ କେତେ ବଇଦ ଭିନ୍ନ ଭିନ୍ନ ରାଜ୍ୟରୁ ଆସିଲେ, ଗୁଣିଆ ଆସିଲେ, କେହି ରାଜାପୁଅକୁ ଆରୋଗ୍ୟ କରିପାରିଲେ ନାହିଁ। ଠିକ୍ ଏହି ସମୟରେ ପ୍ରେତ, ଯେଉଁ ପ୍ରେତ କି ମାଧବକୁ କହିଥିଲା ଭବିଷ୍ୟତରେ ମୁଁ ତୁମକୁ ସାହାଯ୍ୟ କରିବି, ସେହି ପ୍ରେତ ମାଧବକୁ ଏକ ଶ୍ଲୋକ ବତାଇଦେଲା ଓ କହିଲା, ଏହି ଶ୍ଲୋକ ପଢ଼ି ତୁ ରାଜାଙ୍କର ମୁଣ୍ଡରେ ହାତ ବୁଲାଇଦେଲେ ତାଙ୍କ ଦେହ ଭଲ ହୋଇଯିବ। ପ୍ରେତର କଥା ଶୁଣି ମାଧବ ତା ପରଦିନ ସକାଳେ ରାଜମହଲ ଅଭିମୁଖେ ଗଲାବେଳେ ଦୁଇ ଜଣ ସୈନିକ ତାକୁ ବାଟ ଓଗାଳିଲେ। ରାଜାଙ୍କୁ ଦେଖା କରିବାକୁ ଆସିଛି, ମୋତେ ଛାଡ଼ିଦିଅ। ସେମାନେ ମାଧବକୁ ବହୁତ ଥଟ୍ଟା ପରିହାସ କଲେ ଓ କହିଲେ, କେତେ ବଡ଼ ବଡ଼ ବଇଦ ଓ ଗୁଣିଆମାନେ ଆସି ଫେରିଗଲେ, ରାଜାଙ୍କୁ ଆରୋଗ୍ୟ କରିପାରିଲେ ନାହିଁ। ଇଏ ଗୋଟେ କୁଆଡ଼ୁ ଆସିଛି ଯେ କହୁଛି କ'ଣ ନା ରାଜାଙ୍କୁ ଭଲ କରିଦେବ। ମାଧବ ସୈନିକ ଦୁଇ ଜଣଙ୍କୁ କହିଲେ, ମୋତେ ଚେଷ୍ଟା କରିବାକୁ ଦିଅ, ଥରୁଟିଏ ସୁଯୋଗ ଦିଅ ଓ ଦେଖ, ମୁଁ ଚେଷ୍ଟା କରି ରାଜାଙ୍କୁ ଭଲ କରିଦେବି। ସୈନିକମାନେ ମାଧବର ଅନୁରୋଧ ରକ୍ଷା କରି ତାକୁ ଛାଡ଼ିଦେଲେ। ପ୍ରେତ ମାଧବକୁ ଯାହା କହିଥିଲା, ମାଧବ ସେହି ଅନୁସାରେ କାମ କରିବାରୁ ରାଜା ଭଲ ହୋଇଗଲେ। ତାପରେ ରାଜା ମାଧବକୁ ଜାଣିପାରିଲେ ସେ ଜଣେ ଭଲ ବଂଶୀବାଦକ। ପୂର୍ବରୁ ମାଧବ ସହିତ ତାଙ୍କର ଦେଖା ହୋଇଥିଲା। ରାଜା ମାଧବକୁ କୃତଜ୍ଞତା ଜଣାଇଲେ ଓ ସେ ରାଜା ନ ହେବା ପୂର୍ବରୁ ମାଧବକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା କାର୍ଯ୍ୟକାରୀ କଲେ। ରାଜା କହିଲେ, ମାଧବ, ତୁମ ପ୍ରତି ମୁଁ ଅବଶ୍ୟ ଅନ୍ୟାୟ କରିଛି। ମୁଁ ତୁମକୁ ମୋ ଦରବାରରେ ଶ୍ରେଷ୍ଠ ସଙ୍ଗୀତଜ୍ଞ ଭାବରେ ସ୍ଥାନ ଦେଉଛି। ତୁମ ପ୍ରତିଭାକୁ ବିକଶିତ କରିବା ସହିତ ସବୁରି ମନରେ ଆନନ୍ଦ ଦେବା ଭଳି ତୁମ ଭଳି ସଙ୍ଗୀତଜ୍ଞ ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ରାଜା କହିଲେ, ମାଧବ ଖୁସି ହୋଇଗଲେ। ପ୍ରେତ ଯୋଗୁଁ ତାର ସାହାରା ମିଳିବାରେ ସେ ପ୍ରେତ ପ୍ରତି ମଧ୍ୟ କୃତଜ୍ଞତା ଜଣାଇଲା। ପ୍ରତିଦିନ ରାଜ ଦରବାରରେ ବଂଶୀ ବଜାଇ ମାଧବ ରାଜାଙ୍କଠାରୁ ବହୁତ ଧନ ପାଏ, ପ୍ରଶଂସା ମଧ୍ୟ ପାଏ। ପ୍ରେତ ଯୋଗୁଁ ମାଧବ ବେଶ ସୁଖରେ ରହିଲା। ପ୍ରେତ ବି ଉପକାରୀ ହୋଇପାରେ, ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ।